ହ୍ୟାଲୋ ଫ୍ରେଣ୍ଡସ୍, ମାଇ କୁକିଂ ଡାଏରୀ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଘରେ ବନେଇବାକୁ ଯାଉଛି ରେଷ୍ଟୁରାଣ୍ଟ ପରି ପିଜା, ଯେଉଁଟାକି ମୁଁ କଢ଼େଇରେ ବନେଇବି। ଆଉ ଏଇ ପିଜାର ସ୍ୱାଦ ବିଲକୁଲ ଡୋମିନୋ ଆଉ ପିଜା ହଟ୍ ପରି ହିଁ ରହିବ। ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ପିଜାର ହ୍ୱାଇଟ୍ ସସ୍ ଆଉ ରେଡ୍ ସସ୍ କେମିତି ତିଆରି କରାଯାଏ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ପିଜା ବନାଇବା ପାଇଁ ଗୋଟେ ଜାଗାରେ ମୁଁ ଗୋଟେ ବାଉଲ ମଇଦାକୁ ଦେଇଦେଉଛି। ଏଥିରେ ଏବେ 4 ବଡ଼ ଚାମଚ ମୁଁ ଦହି ଦେଇଦେଉଛି। ମୁଁ ଏଇଠି ଫ୍ରେଶ୍ ଦହି ୟୁଜ୍ କରୁଛି, ଯେଉଁଟାକି ବିଲକୁଲ ବି ଖଟା ନାହିଁ। ଏବେ ଏଥିରେ 3 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଏଇଠି ଏବେ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେଉଛି ଆଉ 2 ପିଞ୍ଚ ବେକିଂ ସୋଡ଼ା ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଆକୁ ଏବେ ବିନା ପାଣିରେ ଭଲ ଭାବରେ ଚକଟିକି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିଦେବି। ଏଇଠି ଧ୍ୟାନ ଦେବେ, ଏଥିରେ ଆଦୌ ପାଣି ଦେଇକି ଚକଟିବେନି। ଯଦି ଡୋ ଟିକେ ହାର୍ଡ ଲାଗୁଛି, ତାହେଲେ ଦହି ଦେଇକି ଚକଟିବେ। ଆଉ ଯଦି ଡୋ ଟିକେ ପାଣିଆ ହେଇଯାଉଛି, ତାହେଲେ ମଇଦା ଦେଇକି ଚକଟିବେ। ଯଦି ଆପଣ ସବୁ ଜିନିଷ ପରଫେକ୍ଟ ମେଜରମେଣ୍ଟରେ କରିବେ, ତାହେଲେ ପିଜାର ବେସ୍ଟି ବହୁତ ଭଲ ବନିବ। ଏଇଠି ଦେଖିପାରୁଥିବେ, ପିଜାର ଡୋଟି କେତେ ସଫ୍ଟ ଅଛି ଆଉ କେତେ ଷ୍ଟ୍ରେଚେବଲ୍ ଅଛି। ଆକୁ ଏବେ 2-3 ମିନିଟ୍ ପାଇଁ ପୁଣି ଚକଟି ଦେଉଛି। ଏବେ ପିଜା ଡୋଟିକୁ କଭର କରିକି 30 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦେଉଛି। ଚାଲନ୍ତୁ ଏବେ ପିଜା ସସ୍ ବନେଇବା। ପ୍ରଥମେ ମୁଁ ପିଜାର ରେଡ୍ ସସ୍ ବନେଇବି। ସେଥିପାଇଁ ଗୋଟାଏ ଟମାଟୋକୁ ମୁଁ କାଟିକି ନେଇଛି, ଗୋଟେ ପିଆଜକୁ ଏଇଠି ମୁଁ ଛୋଟ ଛୋଟ କାଟିକି ନେଇଛି, ଆଉ ଏଇଠି ମୁଁ 4-5ଟି ରସୁଣକୁ କାଟିକି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ 2 ଚାମଚ ତେଲ ଦେଇଦେଉଛି। ତେଲ ଏଇଠି ଏବେ ଗରମ ହେଇଗଲାଣି। ଏବେ କାଟିକି ରହିଥିବା ରସୁଣ ଆଉ ପିଆଜକୁ ଦେଇଦେଉଛି। ପିଆଜ ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ 2-3 ମିନିଟ୍ ପାଇଁ ଭାଜି ନେଉଛି। ଏବେ ଏଥିରେ କାଟିଥିବା ଟମାଟରକୁ ଦେଇଦେଉଛି। ଏହାକୁ ଏବେ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଖଟା ମିଠା ଟେଷ୍ଟ ପାଇଁ ଏଠି ମୁଁ ହାଫ୍ ଚାମଚ ଚିନି ଦେଇଦେଉଛି। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଭାଜି ନେଉଛି। ଏଇଠି ଏବେ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଠି ଦେଖିପାରୁଥିବେ, ଟମାଟୋକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଜା ପାଇଁ ରେଡ୍ ସସ୍ ରେଡ଼ି ହେଇଯାଇଛି। ଏବେ ଆମେ ହ୍ୱାଇଟ୍ ସସ୍ ବନେଇବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ଦେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ବଟର ଖଣ୍ଡ ଦେଇଦେଲି। ଆପଣଙ୍କ ପାଖରେ ଯଦି ବଟର ନଥିବ, ତାହେଲେ ଆପଣ ତେଲ ବି ୟୁଜ୍ କରିପାରିବେ। ବଟର ଏଇଠି ଏବେ ମେଲ୍ଟ ହେଇଗଲାଣି। ମୁଁ ଏଠି 4 ଚାମଚ ମଇଦା ଦେଇଦେଉଛି। ମଇଦାର କଞ୍ଚା ସ୍ମେଲ୍ ଯିବା ପାଇଁ ୟାକୁ 2-3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେଉଛି। ମଇଦା ଏଇଠି ଭଲ ଭାବରେ ଭାଜି ହେଇଗଲାଣି ଆଉ ତାର କଞ୍ଚା ସ୍ମେଲ୍ ବି ପଳେଇଛି। ଏବେ ଏଥିରେ ମୁଁ ହାଫ୍ କପ୍ କ୍ଷୀରକୁ ଅଳ୍ପ ଅଳ୍ପ କରି ଦେଇଦେଉଛି। ଏବେ ୟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଚଲେଇ ନେଉଛି। ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ଦେଉଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେଉଛି ଆଉ ଲାଷ୍ଟରେ ହାଫ୍ ଚାମଚ ଚିନି ଏଥିରେ ଦେଇଦେଉଛି। ଏବେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ ଚଲେଇ ନେଉଛି, ଯେମିତି ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହେଇଯିବ। ଏବେ ଦେଖିପାରୁଥିବେ, ଏଇଟା ପୁରା ବହଳିଆ ହେଇଗଲାଣି ଆଉ ବସିବା ଷ୍ଟାର୍ଟ ହେଲାଣି। ଏବେ ଗ୍ୟାସଟିକୁ ଅଫ୍ କରିଦେଉଛି। ଏବେ ରେଡ଼ି ହେଇଗଲା ପିଜା ପାଇଁ ରେଡ୍ ସସ୍ ଆଉ ହ୍ୱାଇଟ୍ ସସ୍। ଆପଣ ଯଦି ଘରେ ପିଜା ବନାଉଛନ୍ତି, ତାହେଲେ ବାହାରୁ ପିଜା ସସ୍ ନ କିଣି ଘରେ ନିହାତି ବନାନ୍ତୁ ଏମିତି ପିଜା ସସ୍। ଆପଣ ଦେଖିବେ, ପୁରା ମାର୍କେଟ ପରିକା ହିଁ ଲାଗିବ। ଡୋଟି କଭର କରିବାର 30 ମିନିଟ୍ ହେଇଗଲାଣି। ମୁଁ ଏବେ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ଡୋଟି ଏଇଠି ଫୁଲିଗଲାଣି ଆଉ ପୁରା ସଫ୍ଟ ବି ହେଇଯାଇଛି। ଅଳ୍ପ ତେଲ ହାତ ହେଇକି ୟାକୁ ପୁଣି 2 ମିନିଟ୍ ପାଇଁ ଚକଟି ଦେଉଛି। ଦେଖିପାରୁଥିବେ, ଚିକଣ ଭାବେ ମୁଁ ଆକୁ ଚକଟି ନେଇଛି। ପିଜାର ବେସ୍ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ ଟିଫିନ୍ ଖୋଳ ନେଇଛି। ଆପଣ ଚାହିଁଲେ ଏମିତି ଗୋଟେ ଥାଳିଆ କି ଟିଫିନ୍ ଖୋଳ ନେଇପାରିବେ। ବେକ୍ ପାଇଁ ଆପଣ ବଟର ପେପର ନେଇପାରିବେ, ନହେଲେ ଏମିତି ଖବରକାଗଜ କିମ୍ବା କୌଣସି ପେପରର ପେଜ୍କୁ ଏମିତି ଗୋଲ କରି କାଟିକି ନେଇପାରିବେ। ମୁଁ ଏଇଠି ନ୍ୟୁଜ୍ ପେପରକୁ ବଟର ପେପର ବନାଉଛି। ଏବେ ଗୋଟେ ଚାମଚ ତେଲକୁ ମୁଁ ନ୍ୟୁଜ୍ ପେପର ଉପରେ ଦେଇଦେଉଛି ଆଉ ହାତରେ ଭଲ ଭାବରେ ତେଲକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଏବେ ଦେଖିପାରୁଥିବେ, ବଟର ପେପର ପୁରା ରେଡ଼ି ହେଇଯାଇଛି। ଏବେ ମଇଦାର ଡୋଟିକୁ ବଟର ପେପର ଉପରେ ରଖିଦେଉଛି।
ଏବେ ଡୋଟିକୁ ହାତରେ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ୍ କରିଦେଉଛି। ଯେମିତି ଆମେ ରୁଟି ବେଲିଥାଉ, ସେମିତି ମୁଁ ହାତରେ ମଇଦାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିଦେଉଛି। ଏଇଠି ଧ୍ୟାନ ଦେବେ, ଚାରିପଟ ସାଇଡ଼କୁ ଆମେ ସମାନ ଭାବରେ ରଖିବା, କୌଣସି ସାଇଡ଼୍ ବେଶୀ ମୋଟା କି ବେଶୀ ପତଳା କରିବାନି। ଏଇଠି ଦେଖିପାରୁଥିବେ, ପିଜାର ବେସ୍ ପୁରା ରେଡି ହେଇଯାଇଛି। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ପିଜାର ବେସ୍କୁ ଚାରିଆଡ଼ୁ କଣା କରିଦେଉଛି, ଯାହାଦ୍ୱାରା ପିଜା ବେକ୍ କଲାବେଳେ ପିଜା ଫୁଲିବନି। ଚାରିପଟୁ ଏବେ ଭଲ ଭାବରେ କଣା କରିଦେଇଛି। ଏବେ ପିଜା ବେସ୍ ଉପରେ ମୁଁ ରେଡ୍ ସସ୍ ଲଗେଇ ଦେଉଛି। ଏବେ ଏଥିରେ ମୁଁ ହ୍ୱାଇଟ୍ ସସ୍ ଲଗେଇ ଦେଉଛି। ଏଇଠି ମୁଁ କିଛି ଚିଜ୍ ନେଇଛି। ଏବେ ଚିଜ୍କୁ ପିଜା ବେସ୍ ଉପରେ ଦେଇଦେଉଛି। ପିଜାକୁ ସଜାଇବା ପାଇଁ ମୁଁ ଏଇଠି କିଛି କ୍ୟାପ୍ସିକମ୍ କାଟିକି ନେଇଛି, ଆଉ ଟମାଟର କାଟିକି ନେଇଛି, ଆଉ ପିଆଜକୁ କାଟିକି ନେଇଛି। ଏବେ ମୁଁ ପିଜାକୁ ଭଲ ଭାବରେ ସଜେଇ ଦେଉଛି। ଆଉ ଲାଷ୍ଟରେ ବାକି ଥିବା ଚିଜ୍କୁ ତା ଉପରେ ଦେଇଦେଉଛି। ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆକୁ ବିନା ଓଭନରେ ବେକ୍ କରିଦେବି। ବେକ୍ କରିବା ପାଇଁ ମୁଁ ଗ୍ୟାସ୍ ଲଗେଇକି ସେଥିରେ କଡ଼େଇ ବସେଇ ଦେଇଛି, ଆଉ କଢ଼େଇରେ ଦେଇଦେଉଛି ଲୁଣ। ଲୁଣ ଉପରେ ଗୋଟେ ଛୋଟ ଟିଫିନ୍ର ଖୋଳ ରଖିଦେଉଛି। ଏବେ ପିଜା ବେସ୍ଟିକୁ କଢ଼େଇରେ ଦେଇଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ୟାକୁ 10 ମିନିଟ୍ ପାଇଁ ବେକ୍ କରିଦେବି। ଏଇଠି ଏବେ 10 ମିନିଟ୍ ହେଇଗଲାଣି। ମୁଁ ଏଇଠି କଭର୍ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ପିଜା ଭଲ ଭାବରେ ବେକ୍ ହେଇଯାଇଛି ଆଉ ଫୁଲି ବି ଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ପିଜାକୁ ବାହାରକୁ ବାହାର କରିଦେଉଛି। ଏବେ ଛୁରୀ ସାହାଯ୍ୟରେ ପିଜାକୁ କାଟିକି ଦେଖାଉଛି। ଏବେ ଦେଖିପାରୁଥିବେ, ପିଜା କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି। ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ ଏମିତି ରେଷ୍ଟୁରାଣ୍ଟ ପରି ପିଜା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।